ଟ୍ରେନ୍ରେ ଯାତ୍ରା କରିବାକୁ କିଏ ବା ପସନ୍ଦ ନ କରେ? ସମସ୍ତଙ୍କ ପକେଟକୁ ସୁହାଇଥାଏ ଟ୍ରେନ୍ ଯାତ୍ରା ଟିକେଟ୍। ସେଥିପାଇଁ ସମସ୍ତେ ଟ୍ରେନ୍ରେ ଯାତ୍ରା କରିବାକୁ ଅଧିକା ପସନ୍ଦ କରିଥାନ୍ତି। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ। ଏହା ମାଧ୍ୟମରେ ପ୍ରତିଦିନ କୋଟି କୋଟି ଯାତ୍ରୀ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରା କରନ୍ତି। ଆପଣ ମଧ୍ୟ ନିଶ୍ଚିତ ଭାବରେ କିଛି ସମୟରେ ଟ୍ରେନ୍ରେ ଯାତ୍ରା କରିଥିବେ। ଏହି ଅବଧି ମଧ୍ୟରେ ଆପଣ ନିଶ୍ଚିତ ଭାବରେ ଟ୍ରେନ୍ର ବିଭିନ୍ନ କୋଚ୍ରେ ଯାତ୍ରା କରିଥିବେ। ଆଉ ଆପଣ ନିଶ୍ଚୟ ଟ୍ରେନ୍ର କୋଚ୍ ଉପରେ ଲେଖାଯାଇଥିବା ବିଭିନ୍ନ ଶବ୍ଦ ଦେଖିଥିବେ, ଯେଉଁଥିରେ H1 କିଛି କୋଚ୍ ଉପରେ ଲେଖାଯାଇଛି। ତଥାପି ଆପଣ ଜାଣନ୍ତି କି ଟ୍ରେନ୍ କୋଚ୍ ଉପରେ H1 କାହିଁକି ଲେଖାଯାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଏହା ବିଷୟରେ ଜାଣିବା। ଭାରତୀୟ ରେଳବାଇରେ ବର୍ତ୍ତମାନ 68,000 କିଲୋମିଟରରୁ ଅଧିକ ଚାଲୁଥିବା ଟ୍ରାକ୍ ଅଛି, ଯେଉଁଥିରେ 13,000ରୁ ଅଧିକ ଟ୍ରେନ୍ 7,000ରୁ ଅଧିକ ଷ୍ଟେସନ ଦେଇ ପ୍ରତିଦିନ କୋଟି କୋଟି ଯାତ୍ରୀଙ୍କୁ ନେଇ ଯାତାୟାତ କରୁଛନ୍ତି। ଏତେ ବଡ଼ ନେଟୱାର୍କର ଦାୟିତ୍ୱ ପାଇଁ 12 ଲକ୍ଷରୁ ଅଧିକ କର୍ମଚାରୀ 18ଟି ଜୋନ୍ରେ ସେମାନଙ୍କର ସେବା ପ୍ରଦାନ କରନ୍ତି। ଆପଣ ଲକ୍ଷ୍ୟ କରିଛନ୍ତି କି ଟ୍ରେନ୍ର ବିଭିନ୍ନ କୋଚ୍ରେ ବିଭିନ୍ନ ଶବ୍ଦ ଲେଖାଯାଇଛି, ଯେଉଁଥିରୁ H1 କିଛି କୋଚ୍ରେ ମଧ୍ୟ ଲେଖାଯାଇଛି। ତଥାପି ଆପଣ ଜାଣନ୍ତି କି ଟ୍ରେନ୍ କୋଚ୍ ଉପରେ H1 କାହିଁକି ଲେଖାଯାଏ? ଯଦି ଆପଣ ଜାଣିନାହାନ୍ତି, ତେବେ ଆଜି ଆମେ ଏହା ବିଷୟରେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଟ୍ରେନ୍ କୋଚ୍ରେ କାହିଁକି ବର୍ଣ୍ଣମାଳା ଲେଖାଯାଏ। ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ସେମାନଙ୍କ କୋଚ୍ ଚିହ୍ନଟ କରିବା ପାଇଁ ଏହି ବର୍ଣ୍ଣମାଳା ଲେଖାଯାଇଛି। ଏହି ବର୍ଣ୍ଣମାଳା ସହିତ କିଛି ସଂଖ୍ୟା ମଧ୍ୟ ଲେଖାଯାଇଛି। ଉଦାହରଣ ସ୍ୱରୂପ H1 ହେଉଛି ଏକ ପ୍ରମୁଖ ଉଦାହରଣ। ବର୍ତ୍ତମାନ ଆମେ ଜାଣୁ କାହିଁକି ଟ୍ରେନ୍ କୋଚ୍ ଉପରେ H1 ଲେଖାଯାଏ। ତେବେ ଆସନ୍ତୁ ଆପଣଙ୍କୁ କହିବୁ ଯେ ଏହା ପ୍ରଥମ ଏସି କୋଚ୍ ଉପରେ ଲେଖା ହୋଇଛି, ଯାହା ରେଳବାଇର ସବୁଠାରୁ ପ୍ରିମିୟମ୍ କୋଚ୍ ଅଟେ। ଏହି କାରଣରୁ ଏହି କୋଚ୍ ଗୁଡ଼ିକୁ ଭିନ୍ନ କରିବା ପାଇଁ ଟ୍ରେନ୍ରେ H1 ଲେଖାଯାଇଛି। ଯାତ୍ରୀମାନେ ଏହି କୋଚ୍ ଗୁଡ଼ିକରେ ନିଜର ବ୍ୟକ୍ତିଗତ କେବିନ୍ ପାଆନ୍ତି। ଏହା ସହ ଅନ୍ୟ କୋଚ୍ ଅପେକ୍ଷା ଉତ୍ତମ ସୁବିଧା ରହିଥାଏ, ଯାହା ଯାତ୍ରୀମାନେ ଉପଲବ୍ଧି କରିଥାନ୍ତି। ଏଠାରେ ଟ୍ରେନ୍ର ଅନ୍ୟ କୋଚ୍ମାନଙ୍କ ଉପରେ କ'ଣ ଲେଖା ହୋଇଛି, ତାହା ଜାଣିବା ମଧ୍ୟ ଜରୁରୀ ଅଟେ। ତେଣୁ ଆପଣଙ୍କୁ କହି ରଖୁଛୁ ଯେ ଅନ୍ୟ ସ୍ଲିପର କୋଚ୍ମାନଙ୍କୁ ଏସ୍ ଦ୍ୱାରା ସୂଚିତ କରାଯାଇଥିବା ବେଳେ ଦ୍ୱିତୀୟ ଶ୍ରେଣୀ ଏସି କୋଚ୍ ବି ଦ୍ୱାରା ସୂଚିତ କରାଯାଇଛି। ଏହା ବ୍ୟତୀତ ଚେୟାର ଶ୍ରେଣୀକୁ CC ଦ୍ୱାରା ସୂଚିତ କରାଯାଇଛି। Bureau report, K news Odisha.